ଜେଲ୍ରେ କଟିଲା ଶର୍ମିଷ୍ଠା ଓ ଝୁନାଙ୍କର ରାତି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ସେମାନେ ଜେଲ୍ରେ ଅଛନ୍ତି। ଉଭୟଙ୍କର କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ସରିବା ପରେ ଗତକାଲି ଚାନ୍ଦବାଲି କୋର୍ଟରେ ହାଜର କରିଥିଲେ। ଏହାପରେ ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ କ୍ରାଇମବ୍ରାଞ୍ଚକୁ କିଛି ନୂଆ ତଥ୍ୟ ମିଳିଥିବାର ଚର୍ଚ୍ଚା ହେଉଛି। ନିରଞ୍ଜନଙ୍କୁ 10,000 ଟଙ୍କା ମାନସ ମାଗିଥିବା ନେଇ କ୍ରାଇମବ୍ରାଞ୍ଚ ଖୁଲାସା କରିଥିଲା। ମାନସକୁ ଶର୍ମିଷ୍ଠା ଓ ନିରଞ୍ଜନ ପୂର୍ବରୁ ମଧ୍ୟ ଥରେ ମାଡ଼ ମାରିଥିଲେ। ଜାନୁଆରୀ 10 ପରଠାରୁ ମାନସ ଦୟାଲ ଆଶ୍ରମରେ ରହୁଥିଲେ। ଜାନୁଆରୀ 30ରେ ଶର୍ମିଷ୍ଠା, ନିରଞ୍ଜନ ମାନସକୁ ସମ୍ପୂର୍ଣ୍ଣ ଅଫିସକୁ ଡାକିଥିଲେ। ସେଠାରେ ମାନସକୁ ଉଭୟ ଚିପ୍ ମାଗିବା ସହିତ ମାଡ଼ ମାରିଥିଲେ। ସମ୍ପୂର୍ଣ୍ଣ ନ୍ୟୁଜ୍ ଅଫିସରେ ମାଡ଼ ମାରି ସେଠାରୁ ମାନସକୁ ଦୟାଲ ଆଶ୍ରମ ନେଇ କ୍ୟାମେରା ଛଡ଼ାଇ ଆଣିଥିଲେ। ଘଟଣା ପରଦିନ ମାନସ ଦୟାଲ ଆଶ୍ରମ ଛାଡ଼ି ଅନ୍ୟତ୍ର ରହିଥିଲେ। ଅନ୍ୟତ୍ର ରହିବା ପରେ ଶର୍ମିଷ୍ଠାଙ୍କଠାରୁ ଚିପ୍ ଫେରାଇବା ପାଇଁ 10,000 ଟଙ୍କା, କ୍ୟାମେରା ଦାବି କରିଥିଲେ। ତଦନ୍ତ ଅନୁସାରେ ଶେଷ ପର୍ଯ୍ୟନ୍ତ ମାନସଙ୍କ ପାଖରେ ହିଁ ଚିପ୍ ଥିବା ଜଣାପଡ଼ିଛି।